କେଏଲ୍ ରାହୁଲ ହେଲେ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍। ଭାରତର 34ତମ କ୍ୟାପ୍ଟେନ୍ ଭାବେ ଟେଷ୍ଟ ଟିମ୍ର ନେତୃତ୍ୱ ନେଉଛନ୍ତି ରାହୁଲ। ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ, କିନ୍ତୁ ହଠାତ୍ ନାଟକୀୟ ଭାବେ ଦ୍ୱିତୀୟ ଟେଷ୍ଟରୁ ଅଧିନାୟକ ଦାୟିତ୍ୱରୁ ଓହରି ଯାଇଛନ୍ତି ଏବଂ ଟିମ୍ରେ ମଧ୍ୟ ନାହାନ୍ତି ବିରାଟ। ତାଙ୍କ ସ୍ଥାନରେ ହନୁମା ବିହାରୀ ଖେଳିବେ। କେଏଲ୍ ରାହୁଲ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି। ଦିନିକିଆ ଦଳରେ ରାହୁଲ ଅଧିନାୟକ ଦାୟିତ୍ୱରେ ରହିଛନ୍ତି। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ହଠାତ୍ ନାଟକୀୟ ଭାବେ କୋହଲି ଅଧିନାୟକ ପଦରୁ ଓହରି ଯାଇଛନ୍ତି, କେଏଲ୍ ରାହୁଲ କ୍ୟାପ୍ଟେନ୍, କିଭଳି ଦେଖୁଛନ୍ତି, କ'ଣ କାରଣ ଥାଇପାରେ?
ବଡ଼ ନାଟକୀୟ ଯେମିତି ଆପଣ କହୁଛନ୍ତି, ମୋ ପାଇଁ ମଧ୍ୟ ଚମକପ୍ରଦ ଖବର। ଆମେ ଗତକାଲି ଦେଖିଲୁ ନେଟ୍ସ କରୁଥିଲେ ଜୋରଦାର ଭାବରେ, 2 ଦିନ ଧରିକି ନେଟ୍ସ ବିରାଟ କୋହଲି ଜୋରଦାର ଭାବେ କରୁଥିଲେ। ମୁଖ୍ୟ କୋଚ ରାହୁଲ ଦ୍ରାବିଡଙ୍କ ସହିତ ଲମ୍ବା ସମୟର କଥାବାର୍ତ୍ତା ପଡିଆରେ ହଉଥିବାର ଦୃଶ୍ୟ, ଭିଡିଓ ଏବଂ ଫଟୋ ମଧ୍ୟ ଆମେ ପାଇଥିଲୁ। ତେଣୁ ସେଭଳି ସ୍ଥିତିରେ କୌଣସି ଗତକାଲି ପର୍ଯ୍ୟନ୍ତ କୌଣସି ସୂଚନା ନଥିଲା ଯେ ବିରାଟ କୋହଲିଙ୍କ ଦେହ ଭଲ ନାହିଁ, ଅସୁସ୍ଥ ଅଛନ୍ତି, ସେ ଖେଳି ନ ପାରନ୍ତି ବୋଲି। ଆଜି କୁହାଯାଉଛି ବା ରାହୁଲଙ୍କ ମାଧ୍ୟମରେ ଯୋଉ ଖବର ଆମେ ପାଇଲେ ଯେ ଅଣ୍ଟାରେ ରକା ପଶିଥିବାର କଥା କୁହାଯାଉଛି, ରକା ଯୋଗୁ ସେ ଖେଳିପାରିବା ସ୍ଥିତିରେ ନାହାନ୍ତି ବୋଲି ଯାହା ରାହୁଲ କହିଛନ୍ତି। କିନ୍ତୁ ଇଏ ବଡ ନାଟକୀୟ କଥା ଏବଂ ମୋ ପାଇଁ କାହିଁ ବ୍ୟକ୍ତିଗତ ଭାବେ ଇଏ ବିଶ୍ୱାସଯୋଗ୍ୟ ହଉନାହିଁ ବା ହଜମ ହେଲା ଭଳିଆ ମନେ ହେଉନାହିଁ। ମୋ ମନରେ ଯେତେବେଳେ ଟସ୍ କରିବା ପାଇଁ ରାହୁଲ ଯାଉଥିଲେ, ସେଭଳିଆ ଏକ ସ୍ଥିତିକୁ ଦେଖିଲା ବେଳେ ମୋ ମନରେ ଦୁଇଟି କଥା ଆସିଥିଲା। ପ୍ରଥମ କଥାଟି ହଉଛି ଯେ ଏଇଠି ବିରାଟ କୋହଲିଙ୍କ 99ତମ ଟେଷ୍ଟ ମ୍ୟାଚ୍ ହେଇଥାନ୍ତା ଏବଂ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ 100ତମ ହେଇଥାନ୍ତା। ଯେହେତୁ ଏ ମ୍ୟାଚ୍ ଯେହେତୁ ଖେଳିଲେ ନାହିଁ ବିରାଟ କୋହଲି ବା ଖେଳୁନାହାନ୍ତି ଯେହେତୁ ବିରାଟ କୋହଲି, ତେଣୁ 100ତମ ଟେଷ୍ଟ ମ୍ୟାଚ୍ ଭାରତରେ ହେବାର ବର୍ତ୍ତମାନ ସମ୍ଭାବନା ରହିଛି। ତେଣୁ ସିଏ ଏକ ହେଇପାରେ, ଟେକ୍ନିକାଲି ହେଇପାରେ, ବା ଚେତନ ଶର୍ମାଙ୍କର ଯୋଉ ବୟାନ ଆସିଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ଦିନିକିଆ ଦଳର ଚୟନ ବାବଦରେ କୁହାଯାଇଥିଲା, ସେତେବେଳେ ଯିଏ ତାଙ୍କର ଯୋଉ ବୟାନ ଆସିଥିଲା ମୁଖ୍ୟ ଚୟନକର୍ତ୍ତାଙ୍କର ଏବଂ ଚେତନ ଶର୍ମାଙ୍କ ବକ୍ତବ୍ୟ ବିରାଟ କୋହଲିଙ୍କୁ ଏକ ପ୍ରକାର କାଠଗଡ଼ାରେ ଛିଡା କରିକି ତାଙ୍କୁ ମିଛୁଆ ଭଳିଆ ସାବ୍ୟସ୍ତ କରିବାର ଗୋଟେ ସଂକେତ ଭଳିଆ ହେଇଥିଲା।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଯଦିଓ ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ବିରାଟ କୋହଲି ଖେଳୁନାହାନ୍ତି, କିନ୍ତୁ ଏହାକୁ ନେଇ ପୂର୍ବ ଆଭାସ ବା ପୂର୍ବ ସଂକେତ ମିଳିନଥିଲା। ରାହୁଲ ଦ୍ରାବିଡ଼ ମଧ୍ୟ ପୂର୍ବରୁ କହିଥିଲେ ଯେ ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ ଜୋହାନ୍ସବର୍ଗରେ।
ନିଶ୍ଚିତ ଭାବରେ ସେଇ କଥା ମୁଁ କହୁଛି ଯେ ଏ ଯୋଉ ହଠାତ୍ ହେଇପାରେ ଜଣଙ୍କର ଅସୁସ୍ଥତା ବା ରକା ପଶିବା କିଛି ଇଏ କଥା ନୁହଁ, ହେଇପାରେ ରାତିରେ ଆପଣଙ୍କର ହେଇପାରେ, ଆପଣ ଠିକ ମ୍ୟାଚ୍ ପୂର୍ବରୁ ଆପଣ ଅସୁସ୍ଥ ହେଇପାରନ୍ତି, ଖେଳି ନ ପାରନ୍ତି, ହେଇପାରେ, କାରଣ ସେୟା ହେଇପାରେ। କିନ୍ତୁ ଯୋଉଭଳି ଭାବରେ ଏଇ ଘଟଣାଟା ଘଟିଲା, ଅନେକ ପ୍ରଶ୍ନ ଉଠିବ, ନିହାତି ଭାବରେ ପ୍ରଶ୍ନ ଉଠିବ ଏବଂ ବିସିସିଆଇ କୁ କ୍ଲାରିଫାଏ କରିବା ଦରକାର ପ୍ରକୃତରେ ଘଟଣା ହେଇଛି କଣ। ଏବଂ ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ପହଞ୍ଚିବା ପରଠାରୁ ଅଧିନାୟକ ବିରାଟ କୋହଲି ମିଡିଆ ସହିତ କଥା ହେଇନାହାନ୍ତି। ଆପଣ ରାହୁଲ ଦ୍ରାବିଡ ଗତକାଲି ଯେତେବେଳେ ମିଡିଆ ସହିତ କଥା ହେଇଥିଲେ, ସେ କହିଥିଲେ ଯେ 100ତମ ଟେଷ୍ଟ ମ୍ୟାଚ୍ ଯେତେବେଳେ ଖେଳିବାକୁ, ତୃତୀୟ ମ୍ୟାଚ୍ ସିରିଜର ଖେଳିବେ ବିରାଟ କୋହଲି, ସେତେବେଳେ ସେ ଆପଣମାନଙ୍କ ସହିତ କଥା ହେବେ ଏବଂ ସବୁ କଥା ଆପଣମାନଙ୍କୁ ସେ କହିବେ, କଥା ରାହୁଲ ଦ୍ରାବିଡ କହିଥିଲେ। ତେଣୁ ଏଭଳିଆ ସ୍ଥିତିରେ ଆଉ ବିଶେଷ କରି ମତେ ବ୍ୟକ୍ତିଗତ ଭାବେ ଖଟକା ଲାଗୁଛି, ଯେତେବେଳେ ଆମେ 2-0 ନେଇଯିବାର ସମ୍ଭାବନା ରହିଛି, ଐତିହାସିକ ସିରିଜ ଜିତିବାର ସ୍ଥିତିରେ ରହିଛି, 1-0 ଆଗେଇଛେ, ଏଠି ଯଦି ଜୋହାନ୍ସବର୍ଗରେ ଯୋଉଠି ଆମର ବେଶ ପସନ୍ଦର ମାଟି ଏବଂ ବିରାଟ କୋହଲିଙ୍କ ପାଇଁ ଅତ୍ୟନ୍ତ ପସନ୍ଦର ଷ୍ଟାଡିୟମ ଇଏ, ଏଠି ସବୁବେଳେ ସେ ଭଲ କରିଛନ୍ତି ବ୍ୟାଟ୍ସମ୍ୟାନ ହିସାବରେ, ତେଣୁ ସେଭଳି ସ୍ଥିତିରେ ସେ ନ ଖେଳିବା ଏବଂ ଦଳର ନେତୃତ୍ୱ ନ ନେବା, 2-0 କରେଇକି ଐତିହାସିକ ସିରିଜ ବିଜୟ ଆଡକୁ ନିଜ ନେତୃତ୍ୱ ନ ନେବା, ଇଏ ବଡ ଖଟକା ଲାଗୁଛି। ଇଏ କ୍ଲାରିଫାଇ ହବା ଦରକାର, ବିସିସିଆଇ କ୍ଲାରିଫାଇ କରିବା ଦରକାର ଯେ ପ୍ରକୃତରେ ଘଟଣା କଣ, ଏଥିରେ ଦେହ ଖରାପ ନା ଅନ୍ୟ କିଛି କାରଣ ରହିଛି, ଇଏ ସ୍ପଷ୍ଟ ହବା କଥା, ପଦାକୁ ଆସିବା ଦରକାର।
ବିଲକୁଲ ଏକ ସ୍ପଷ୍ଟତା ସାମ୍ନାକୁ ଆସିବା ଦରକାର। ପ୍ରକୃତରେ ଦେହ ଖରାପ ଯୋଗୁଁ ବିରାଟ କୋହଲି ମ୍ୟାଚ୍ ଖେଳୁନାହାନ୍ତି ନା ଆଉ କିଛି କାରଣ ରହିଛି, ଏ କ୍ଲାରିଫିକେସନ ସାମ୍ନାକୁ ଆସିବା ଦରକାର, ଯାହା କ୍ରିକେଟ ପ୍ରେମୀଙ୍କ ମନରେ ଆନ୍ଦୋଳନ କରୁଛି ଏ ଘଟଣା। ହଠାତ୍ ଏଭଳି କାହିଁକି ବିରାଟ କୋହଲି ମ୍ୟାଚ୍ରେ ଖେଳୁନାହାନ୍ତି? ଯଦିଓ ପୂର୍ବ ଅଭ୍ୟାସ, ପୂର୍ବ ସଂକେତ କିଛି ବି ମିଳିନଥିଲା, ହଠାତ୍ ନାଟକୀୟ ଭାବେ ବିରାଟ କୋହଲି ମ୍ୟାଚ୍ ନ ଖେଳିବା ଇଏ କୋଉଠି ନା କୋଉଠି କ୍ରିକେଟ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।